ସେ ବୁଲେନ ବାବୁ ରଖିଥିଲା ବା। ହଁ, ବୁଲନ କହିଥିଲା ଆମେ ଆସିଥିଲି ଘର ଖୋଜତେ ତ କହିଲା ଏ ଘରଟା ଲେବ ତ ତୁମେ କହିଲା ନାଇଁ ଆମେ ଦେଇଛି, ଆମର ମେସେଜ ଅଛି ମୋବାଇଲରେ, ତାର ଭିଡ଼ିଓ କରିଛନ୍ ଦେଖୁନ।
କଣ କହିକି ରଖିଥିଲେ?
ଗରିବ ଲୋକ ହେଲେ ଏମିତି ବେଜତି ହେତେ ତା ସେ ତ ବେଜତି ହେଉଛି, ଆମର ବି ଗରିବ ଲୋକର ବେଜତି। ଆମର ଗାଁରେ ଫଟୋ ଗେଲେ କି କହିବନ୍ କହନ? 5000 କରି ଭଡ଼ା ଦଉଥିଲେ, ବୁଲେନ ବାବୁକେ ଦଉଥିଲା 5 ବଛର ଦିନ ହେଲା। ହଁ, ଆମେ ଆଗେ ପାନି ବିହାରରେ ରହୁଥିଲି। ଆମର ସେଟା ବିଏମସି ଘର ଭାଙ୍ଗିଦେବ କନେ ଆମେ କହିଲୁ ଏଇଟା ଭଲ ମେନ୍ ରୋଡ଼ରେ ଜାଗା ଅଛି, କାମ କରିବେ। ଆମେ ଗୋଲ୍ଡେନ୍ ଚିଲି ଗ୍ରୀନ୍ ଚିଲିରେ କାମ କରି ଜୁଠା ବର୍ତ୍ତନ ହଣ୍ଡା ଉଣ୍ଡା ଦୁଇ ବାଚ୍ଚା ମାନକେ ପଢ଼ାଇ କହି ଦେ। ଆଗେ 10,000 ଦେଇଛି ଆଡ଼ଭାନ୍ସ, ଆର୍ ଇଲା ଘର ମାସେ ଘର ଭଡ଼ା ଦେଇ, ଆର୍ ଇଲା ଏମିତି କରବ ସେଟା ଜାଣି ନାଇଁ ଆମେ।
ଯେ ମାଉସୀ, ଏଇଟା ସରକାରୀ କ୍ୱାର୍ଟର ବୋଲି ଆପଣ ଜାଣିଥିଲେ?
ମୁଇଁ ନାଇଁ ବାବା ନାଇଁ ଜାଣିବି, ଅନପଢ଼ ଘର।
ଆପଣ କେତେ ଟଙ୍କା ଦିଅନ୍ତି
5000 ଟଙ୍କା ଘର ଭଡ଼ା ଦେଇ ଆମ ମାସରେ।
ମାସକୁ?
ହର ସେ ବୁଲେନ ବାବୁ ରଖିଥିଲା ବା।
କିଏ ଆପଣଙ୍କୁ ରଖିଥିଲେ, କାହାକୁ ଦିଅନ୍ତି,
ହଁ, ବୁଲନ କହିଥିଲା ଆମେ ଆସିଥିଲି ଘର ଖୋଜତେ ତ କହିଲା ଏ ଘରଟା ଲେବ ତ ତୁମେ କହିଲା ନାଇଁ ଆମେ ଦେଇଛି, ଆମର ମେସେଜ ଅଛି ମୋବାଇଲରେ, ତାର ଭିଡ଼ିଓ କରିଛନ୍ ଦେଖୁନ।
କଣ କହିକି ରଖିଥିଲେ?
ମୋବାଇଲରେ ପଇସା ଦିଆ ହେଇଛି, ତାକେ ପଇସା ଦିଆ ହେଇଛି। ହଁ, ଫୋନରେ ଦିଆ ହେଇଛି। ନାଇଁ ବାବା, ଫୋନରେ ଦିଆ ଅଛି, ଫୋନରେ ଦେଖୁନ, ମୋବାଇଲରେ ପଇସା ଅଛି, ଦିଆ ଅଛି।
ଯେ ଆପଣ ପ୍ରତି ମାସ ଦିଅନ୍ତି?
ହଁ, ପ୍ରତ୍ୟେକ ବାର, କେହି ମାସ ରୋକି ନାହିଁ, ପ୍ରତ୍ୟେକ ମାସରେ।
କେତେ ମାସ ହେଲା ଦେଲେଣି?
ଏକ ବଛର ହେଲା, ବଛର ଦିନ ହେଇଗଲା। ହଁ, ବର୍ଷେ ହେଲା।
ଗୋଟେ ବର୍ଷ ହେଲା ଆପଣ ଦଉଛନ୍ତି ପ୍ରତି ମାସ 60,000 ଟଙ୍କା ବର୍ତ୍ତମାନ ଆପଣ ଦେଇ ସାରିଲେଣି।
ହଁ, ପ୍ରତ୍ୟେକ ମାସ। ହଁ, ନାଇଁ କିଛି ନାଇଁ, ମୋର ସାମନେ ଡାକନ। ଗରିବ ଲୋକ ହେଲେ ଏମିତି ବେଜତି ହେତେ ତା ସେ ତ ବେଜତି ହେଉଛି, ଆମର ବି ଗରିବ ଲୋକର ବେଜତି। ଆମର ଗାଁରେ ଫଟୋ ଗେଲେ କି କହିବନ୍ କହନ? ହଁ, ଆମର ଘର ରାଞ୍ଚି ବା। ହଁ, ରାଞ୍ଚିରେ ଆମେ। ହଁ, ଝାଡ଼ଖଣ୍ଡ।
ଆପଣଙ୍କର ଏଇଠି
ଆମେ ଏଠି 8500 ପାଏ।
5000 ଟଙ୍କା ଘର ଭଡ଼ା ଦିଅନ୍ତି।
ହଁ, ଘର ଭଡ଼ା ଦେଇ 8500। ତୁମେ ପତା କରିଲିଅ, ଗୋଲ୍ଡେନ୍ ଚିଲିରେ ଆମ କାମ କରି 8500 ଟଙ୍କା ଭଡ଼ା ପାଇ, ଇୟା ପଇସା ପାଇ, ହଣ୍ଡା ଜୁଠା ବର୍ତ୍ତନ ଦୁଏ।
ଯୋଉ ମାସରେ ଦେଇପାରନ୍ତିନି କଣ କୁହନ୍ତି ସେ?
ସେ କିଛି କହିଲେ ନାଇଁ, ଘର ଖାଲି କରିଦିଅ, ତୁମେ ଭଡ଼ା ନେଇଦେଲେ ଘର ଖାଲି କରିଦିଅ, ଏମିତି କହନ୍। ପୁଛିଲିଅ, ସାମନେ ପଚରାଇଲିଅ ବୁଲେନ ବାବୁ, ବୁଝିଲ।